କଟକ ଜିଲ୍ଲା ସାଲେପୁର ଚନ୍ଦ୍ରଦେଇପୁର ଗାଁରେ ପାଳିତ ହୋଇଯାଇଛି ପବିତ୍ର ନାଗପଞ୍ଚମୀ। ଓଡ଼ିଶାରେ ତେଲୁଗୁ ସମାଜ ପକ୍ଷରୁ ନାଗଦେବତାଙ୍କ ପୂଜା। ଏହି ଗାଁରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଦୀର୍ଘଦିନ ଧରି ରହିଆସୁଛନ୍ତି। ପରମ୍ପରାକୁ ସେମାନେ ଓଡ଼ିଶାରେ ବଞ୍ଚାଇ ରଖିଛନ୍ତି। ମହିଳା, ପୁରୁଷ, ଛୋଟ ପିଲାମାନେ ଏକତ୍ରିତ ହୋଇ ଏକ ହୁଙ୍କା ମୂଳରେ ଅଣ୍ଡା, କ୍ଷୀର ଦେଇ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଏସ୍ ଲକ୍ଷ୍ମୀ। ମାଗିବା ମେନ୍ ହେଲା ଆମର ଯେଉଁ ହୁଙ୍କା ପୂଜା କରାଯାଉ, ନାଗଙ୍କର ପୂଜା ତ କାନ ବିନ୍ଧା, ଯେଉଁ ଛୋଟ ଛୁଆଙ୍କର କିଛି ଅସୁବିଧା ହେଲେ ନାଗ ପୂଜା କରୁ ବର୍ଷକୁ ଥରେ ଆମେ। ଏଇଆ କ୍ଷୀର ଭୋଗ ତାର ଯାହା ଦରକାର ସେମିତି କରୁ।
କ'ଣ ମାଗିଥାନ୍ତି ନାଗଦେବତାଙ୍କୁ?
ନାଗଦେବତାକୁ ମାଗୁ ଏଇଆ କି ମାନେ ଦେଖା ଯେମିତି ଦେବନି କି କିଛି ଛୁଆମାନଙ୍କର କିଛି ଅସୁବିଧା ହେବନି, ଏଇ ସକାଶେ ମାଗୁ। ଆଉ କାନ ବିନ୍ଧା, ଯେଉଁ କାନ ଜଣ ଜଣଙ୍କର ବହୁତ କଷ୍ଟ ହୁଏ, ସେମାନଙ୍କୁ ବିନ୍ଧା ବିନ୍ଧି କିଛି ହୁଏନି। ବିଶ୍ୱାସ ଆମର ଆଗରୁ ସେଇ ଚାଲିଛି ପରମ୍ପରା, ମାନେ ଆମ ପୂର୍ବ ପୁରୁଷଙ୍କର ପରମ୍ପରା ଚାଲିଛି।
ଘଣ୍ଟ ଘଣ୍ଟି ହୁଳହୁଳିରେ ଜାଗାଟି ଉଛୁଳି ଉଠୁଥିବା ଦେଖିବାକୁ ମିଳିଥିଲା। ଆଉ କୋଭିଡ କଟକଣା ଭିତରେ ରହି ଦୂରତ୍ୱ ରକ୍ଷା କରି ନାଗଦେବତାଙ୍କୁ ପୂଜା କରିଛନ୍ତି ଏହି ମହିଳାମାନେ। କିମ୍ବଦନ୍ତୀ କହେ, ନାଗଦେବତାଙ୍କୁ ପୂଜାର୍ଚ୍ଚନା କଲେ ପରିବାର ମଙ୍ଗଳ ରହିବା ସହିତ ପିଲାମାନେ ସୁସ୍ଥ, ନିରୋଗ ଓ ମଙ୍ଗଳମୟ ଜୀବନଯାପନ କରିବାରେ ସହାୟକ ହୋଇଥାନ୍ତି ନାଗଦେବତା। ଓଡ଼ିଶାରେ ସେମାନେ କାହିଁ କେଉଁ କାଳରୁ ପୂଜାର୍ଚ୍ଚନା କରିଆସୁଥିବା କହିଛନ୍ତି। ପୂର୍ବପୁରୁଷମାନେ ଏହି ପୂଜାର୍ଚ୍ଚନା କରିଆସୁଥିଲେ, ଆଉ ଆମ୍ଭେମାନେ ମଧ୍ୟ ଏହି ପୂଜାକୁ କରିଆସୁଛୁ। ପୂର୍ବପୁରୁଷଙ୍କର ଏହି ପୂଜାକୁ ଆମ୍ଭେମାନେ ବଞ୍ଚାଇ ରଖିଛୁ।
ମୋ ନାଁ ନାଗୁ ଆଜ୍ଞା।
କ'ଣ ପାଇଁ ପୂଜା କରୁଛନ୍ତି?
ଇଏ ଆମ ପୂର୍ବପୁରୁଷଙ୍କର ପୂର୍ବ କାଳରୁ ଚାଲି ଆସିଛି ପରମ୍ପରାଟି। ଏହା ହିଁ ପ୍ରତିବର୍ଷ ଆମେ ହୁଙ୍କା ପାଖକୁ ଆସି ଠାକୁରଙ୍କୁ ଆମେ ନିଜେ ଅଣ୍ଡା ଆଉ ନାଗ ଦେବତାଙ୍କୁ ଆମେ ପୂଜା କରୁ।
ତା ଦ୍ୱାରା କ'ଣ ଠାକୁର ମାଗିଥାନ୍ତି?
ମାଗୁଥାନ୍ତୁ ଯେ ଯଦି କିଛି ତୁମର ଘର ପରିବାର ଭିତରେ କିଛି ଯଦି ଆମର ମାନେ ଭଲ ଇଏ ହେବା ପାଇଁ, ମାନେ ଇଏ ଆମେ ଏଇଥିପାଇଁ ପୂଜା କରୁ ଯେ ସମସ୍ତଙ୍କ ସହପରିବାର ଟିକେ ଖୁସିରେ ରହିବେ, ସମସ୍ତଙ୍କ ଦେହ ଫିହ ଭଲ ରହିବ। ହଁ, ଏଇଥିପାଇଁ ଭଗବାନଙ୍କୁ ଆମେ ଆରାଧନା କରି ଠାକୁରଙ୍କୁ, ନାଗ ଦେବତାଙ୍କୁ ପୂଜା କରୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।